ନମସ୍କାର ଦର୍ଶକ ବନ୍ଧୁ, SNS ଓଡ଼ିଆରେ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି କୋରାପୁଟ ଲାଇଭ୍ ୟୁଟ୍ୟୁବର ଯିଏକି ପଦ୍ମନାଭ ହୋତା। ଆସନ୍ତୁ ସିଧାସଳଖ ସାର୍ଙ୍କ ସହିତ କଥା ହେବା ଏବଂ ସାର୍ଙ୍କ ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ସ୍ୱାଗତ ଆପଣଙ୍କୁ SNS ଓଡ଼ିଆକୁ। କ'ଣ କହିବେ ସାର୍, କେମିତି ଚାଲିଛି ଆପଣଙ୍କର ଏଇ କୋରାପୁଟ ଲାଇଭ୍?
SNS ଓଡ଼ିଆର ଯେତେ ରହିଛନ୍ତି ସବୁ ଯେଉଁମାନେ ରହିଛନ୍ତି ଦର୍ଶକ ସବସ୍କ୍ରାଇବରକୁ ମୋର ପ୍ରଥମେ ନମସ୍କାର। ନିହାତି ଭାବରେ ଆପଣ ମୋତେ ସୁଯୋଗ ଦେଇଛନ୍ତି କିଛି କହିବା ପାଇଁ, ତେଣୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଆଜିର ବର୍ତ୍ତମାନ ଆପଣ ଜାଣିଛନ୍ତି ୱେବ୍ ଯୁଗ, ୱେବ୍ ଯୁଗରେ ଡିଜିଟାଲ ମିଡ଼ିଆର ବହୁତ ଇମ୍ପୋର୍ଟାନ୍ସ ରହିଛି। କାହିଁକିନା ଦେଖନ୍ତୁ, ଯେତେବେଳେ ଆମେ ମୋବାଇଲ ଦେଖୁଛେ, କାହିଁକିନା ଅଧିକାଂଶ ସମୟ ଆମେ ମୋବାଇଲ ହିଁ ଧରି ବସୁଛେ, ଟିଭି ବା ଖବରକାଗଜ ପଢ଼ିବା ପାଇଁ ଅଧିକାଂଶ ଲୋକ ପାଖରେ ଯେହେତୁ ସମୟ ନାହିଁ, ତେଣୁ ଡିଜିଟାଲ ପ୍ଲାଟଫର୍ମ ହିଁ ସମସ୍ତଙ୍କୁ ବର୍ତ୍ତମାନ ବିଭିନ୍ନ ପ୍ରକାର ଖବର ଯୋଗାଇ ଦେଉଛି। ସେଇ ଆଧାରରେ ଯେହେତୁ ଆମେ ଚଲେଇଛୁ ଯେଉଁ କୋରାପୁଟ ଲାଇଭ୍ ଯେଉଁ ଚଲେଇଛୁ ୟୁଟ୍ୟୁବ୍ ଚ୍ୟାନେଲ୍, ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ସେଇଟା ଗ୍ରହଣୀୟ ହୋଇଛି, ଆଦୃତ ହୋଇଛି। ଆମେ ରେଗୁଲାର ମଧ୍ୟ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଅପଡ଼େଟ୍ କରୁଛୁ। ଏଇଟା ଇଏ ମାନେ ପିଓରଲି କୌଣସି ନ୍ୟୁଜ୍ ଚ୍ୟାନେଲ୍ ନୁହଁ। ଯେମିତି ଆମେ ସାମାଜିକ ଗଣମାଧ୍ୟମ, ଆପଣ ଫେସବୁକ୍ କଥା କୁହନ୍ତୁ, ୟୁଟ୍ୟୁବ୍ କଥା କୁହନ୍ତୁ, ଇନଷ୍ଟାଗ୍ରାମ କଥା କୁହନ୍ତୁ ବା ଟ୍ୱିଟର କଥା କୁହନ୍ତୁ, ସବୁ ଯାକ ହେଉଛି ସାମାଜିକ ଗଣମାଧ୍ୟମ। ଯେତେବେଳେ ଆମେ ଫେସବୁକ୍ରେ ଯେତେବେଳେ କଣ୍ଟେଣ୍ଟ କିଛି ଯଦି ଅପଲୋଡ଼ କରୁଛେ, ସବୁ ସମୟରେ ସେଇଟା ଭାଇରାଲ୍ ହେଇପାରେନି, ଯାଇପାରେନି ବା ଆମର କମର୍ସିଆଲ ପାର୍ଟରେ ଆମେ ମାନେ ତାହିଁରେ ରହୁନି ବେଶୀ। କିନ୍ତୁ ଆମେ ୟୁଟ୍ୟୁବରେ କ'ଣ କରିପାରୁଛେ? ବିଭିନ୍ନ କଣ୍ଟେଣ୍ଟ ପକାଇ ପାରିବା, ଗାଁର ସମସ୍ୟା ପକାଇ ପାରିବା, ନିଜର ମନର କଥା ମଧ୍ୟ କହିପାରିବା, ଯେଉଁଟାକି ଚ୍ୟାନେଲ୍ ମନିଟେସନ୍ ହେଲା ପରେ ଆପଣ ମଧ୍ୟ ତାହିଁରେ ରୋଜଗାରକ୍ଷମ ହୋଇପାରିବେ। ଲୋକ ନ୍ୟୁଜ୍ ପାଇବେ ବା ଯାହା ଆପଣ କଣ୍ଟେଣ୍ଟ କରିଥିବେ, କେବଳ ନ୍ୟୁଜ୍ ନୁହଁ, କିଛି ଆପଣ ଯଦି ଖାଇବା ପିଇବା ଯଦି ଭଲ ଲାଗୁଛି ବା ରୋଷେଇ ଯଦି ସମ୍ପର୍କରେ ଆପଣ ରୁଚି ଅଛି, ଆପଣ ସେଇ ଭିଡ଼ିଓ ପକାଇ ପାରିବେ। ନାଚ ଗୀତ ସମ୍ପର୍କରେ ଯଦି ଆପଣ ଭଲ ଲାଗୁଛି, ନାଚ ଗୀତ ପକାଇ ପାରିବେ। ତେଣୁ ଯାହା ଆପଣଙ୍କର କଣ୍ଟେଣ୍ଟ ଅଛି ଆପଣ ପକାଇ ପାରିବେ, ଲୋକ ତାକୁ ଏନ୍ଜୟ କରିପାରିବେ, ଆପଣ ପୁଣି ତା ରିଟର୍ନ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦେଖିବା ପାଇଁ ଚାହୁଁଛୁ, ଯେଉଁଟାକି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ କି ପ୍ରିଣ୍ଟ ମିଡ଼ିଆ ହେଉ, ତ ଡିଜିଟାଲ ମିଡ଼ିଆ ଉପରେ ଯେଉଁ ଗୁରୁତ୍ୱ ଦିଆଯାଉଛି, ସେ ପ୍ରଭାବ ପଡ଼ିବ କି ସାର୍? ସମାଜରେ ପ୍ରଭାବ ପଡ଼ିପାରିବ କି ସାର୍?
ନିହାତି ଭାବରେ ଡିଜିଟାଲ ମିଡ଼ିଆର ମଧ୍ୟ ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଛି। ଦେଖନ୍ତୁ, ଆପଣ ଦେଖିବେ ଯେକୌଣସି ଖବରକାଗଜ ହେଉ ବା ଯେକୌଣସି ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ସେମାନେ ଯାହା କଣ୍ଟେଣ୍ଟ ପ୍ରସାରଣ କରନ୍ତି, ପରବର୍ତ୍ତୀ ସମୟରେ ଦେଖନ୍ତୁ ସେମାନଙ୍କର ମଧ୍ୟ ଫେସବୁକ୍ ପେଜ୍ ଅଛି, ସେମାନଙ୍କର ମଧ୍ୟ ଟ୍ୱିଟର ହ୍ୟାଣ୍ଡେଲ୍ ଅଛି, ସେମାନଙ୍କର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଯାହା କଣ୍ଟେଣ୍ଟ ଅଛି, ଗୋଟିଏ ଥର ଟିଭି ଚ୍ୟାନେଲରେ ପ୍ରସାରଣ କରିଦେଲା ପରେ ବା ଖବରକାଗଜରେ ପବ୍ଲିଶ ହେଇଗଲା ପରେ ଲୋକ ପାଖରେ ପହଞ୍ଚିଯିବ ସବୁ ଖବର, ତାର କିଛି ମାନେ ନାହିଁ। କାହିଁକିନା ଅଧିକାଂଶ ଯେଉଁମାନେ ଦେଖନ୍ତୁ, ଖାଲି ଯୁବବର୍ଗ କଥା କହିବିନି, ଛୋଟ ପିଲାଠୁ ଆରମ୍ଭ କରିକି ଯେଉଁମାନେ ବୟସ୍କ ଅଛନ୍ତି, ସେମାନେ ମଧ୍ୟ ପାଖରେ ବର୍ତ୍ତମାନ ସ୍ମାର୍ଟଫୋନ୍ ଅଛି, ଡିଜିଟାଲ ଡିଭାଇସ୍ ସେମାନଙ୍କ ପାଖରେ ଅଛି। ତେଣୁ ସେମାନେ ତା ମାଧ୍ୟମରେ ମଧ୍ୟ ଖବର ଗୁଡ଼ିକ ସବୁ ଦେଖୁଛନ୍ତି। ତେଣୁ ମାନେ ନାହିଁ ଯେ କେବଳ ଖବରକାଗଜ ବା ଆପଣଙ୍କର ଯଦି କିଛି ଟିଭି ଚ୍ୟାନେଲ୍ ହିଁ ଖବର ପ୍ରସାରଣ ହେବ, ତାର ହିଁ ପ୍ରଭାବ ସମାଜ ଉପରେ ପଡ଼ିବ। କେବଳ ଯେଉଁ ୱେବ୍ ମିଡ଼ିଆ, ଆପଣ ଯଦି ନ୍ୟାସନାଲ୍ ଦେଖିବେ, ଲାଲନ ଟପ୍ ଅଛି, ଦ ୱାଇର୍ ଅଛି, ସେମାନେ ମଧ୍ୟ ଦେଖନ୍ତୁ ପୁରା ହଲଚଲ ବା ଦେଶରେ ଚହଳ ପକାଇଲା ପରେ ଖବର ପ୍ରସାରଣ ମଧ୍ୟ ୱେବ୍ରେ କରୁଛନ୍ତି। ତେଣୁ ୱେବ୍କୁ ଆପଣ ଆଜିର ଡେଟ୍ରେ କେବେ ମଧ୍ୟ କେହି ତାକୁ ଅଣଦେଖା କରିପାରିବେ ନାହିଁ। ୱେବ୍ର ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସମାଜରେ। ଆପଣଙ୍କର SNS ଓଡ଼ିଆକୁ ମଧ୍ୟ ବହୁତ ଲୋକ ଦେଖୁଛନ୍ତି, ଖବର ଫଟାଫଟ ମଧ୍ୟ ଜାଣିପାରୁଛନ୍ତି। ତେଣୁ ୱେବ୍ର ବହୁତ ଗୁରୁତ୍ୱ ରହିଛି, ଇଏ ମଧ୍ୟ ନିଶ୍ଚିତ ଭାବରେ ସମାଜରେ ପ୍ରଭାବ ପକାଇ ପାରିବ।
ସାର୍, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁଲୁ ଯେ ଜୟପୁର ବି ଚର୍ଚ୍ଚା ହେଇଛି, କୋରାପୁଟ ଜିଲ୍ଲା ସାରା ବି ଚର୍ଚ୍ଚା ହେଇଛି, ଯେହେତୁ ଆପଣଙ୍କର ସବସ୍କ୍ରାଇବର ଯେଉଁଟା ବି ପାଖାପାଖି ଲକ୍ଷରୁ ଉପରେ ଯେଉଁ ସବସ୍କ୍ରାଇବର ଅଛି, ତା ପ୍ରତି କ'ଣ କହିବେ? ଯେଉଁଟା ଆପଣ ପାଇଛନ୍ତି, ଗୋଟେ ସିଲଭର ପ୍ଲେଟ୍ ପାଇଛନ୍ତି ସାର୍, କ'ଣ କହିବେ ସାର୍?
ନିହାତି ଭାବରେ ଦେଖନ୍ତୁ, ୟୁଟ୍ୟୁବରେ ତ ଗାଇଡ଼ଲାଇନ୍ସ ରହୁଛି, ଯେଉଁମାନେ କି ସେ ମାନେ ଭଲ କଣ୍ଟେଣ୍ଟ ତିଆରି କରନ୍ତି, କାହିଁକିନା ୟୁଟ୍ୟୁବ୍ ସବୁବେଳେ ଚାହୁଁଛି ଯେ ଭଲ କଣ୍ଟେଣ୍ଟ ତିଆରି କରନ୍ତୁ, ଯେଉଁଟାକି ପରିବାର ଲୋକ ଦେଖିପାରିବେ, ମିଶିକି ଦେଖିପାରିବେ। ଆଉ ଯେଉଁ କଣ୍ଟେଣ୍ଟକୁ ଆଡ଼ଭର୍ଟାଇଜର କୌଣସି କଣ୍ଟ୍ରୋଭର୍ସି ନଥିବ, ସେଇ କଣ୍ଟେଣ୍ଟକୁ ଆଡ଼ଭର୍ଟାଇଜର ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଦେଇପାରିବ, ଯାହାର ରେଭିନ୍ୟୁ ୟୁଟ୍ୟୁବ୍ ବି ପାଇବ, ଆପଣ ମଧ୍ୟ ପାଇପାରିବେ। ତେଣୁ ଭଲ କଣ୍ଟେଣ୍ଟ ଯେଉଁମାନେ ତିଆରି କରନ୍ତି, ତାଙ୍କର 1 ଲାଖ ସବସ୍କ୍ରାଇବର ଯଦି ହେଇଗଲେ ସିଲଭର ପ୍ଲେ ବଟନ୍ ୟୁଟ୍ୟୁବ୍ ଦିଏ। ଯେଉଁମାନଙ୍କର 10 ଲକ୍ଷ ଯଦି କ୍ରସ୍ କରିଯାଏ ବା 10 ଲକ୍ଷ ହୋଇଯାଏ, ସେମାନଙ୍କୁ ଗୋଲ୍ଡେନ୍ ବଟନ୍ ଦିଆଯାଏ। ଆଉ ଯେଉଁମାନଙ୍କର 1 କୋଟି ହେଇଯାଏ, ସେମାନଙ୍କୁ ଡାଇମଣ୍ଡ ବଟନ୍ ୟୁଟ୍ୟୁବ୍ ଦିଏ। ନିଶ୍ଚିତ ଭାବରେ ମୁଁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଥିଲି, ଧୀରେ ଧୀରେ ଛୋଟ ଛୋଟ କଣ୍ଟେଣ୍ଟ ଯେଉଁ ପକାଉଥିଲି, ଅଗଷ୍ଟ 3 ତାରିଖରେ ଆମେ କରିଥିଲୁ ଗତ ବର୍ଷ 2018 ମସିହାରେ। 1 ଲାଖ ଯେହେତୁ ସବସ୍କ୍ରାଇବର କ୍ରସ୍ କରିଛି, 8 ମାସରେ ତ ଆମେ କ୍ରସ୍ କରିଗଲୁ। ବର୍ତ୍ତମାନ ପାଖାପାଖି ଆମର 1,19,000 ସବସ୍କ୍ରାଇବ୍ ହେଲାଣି, ପାଖାପାଖି 2 କୋଟି ମଧ୍ୟ ତାର ଭ୍ୟୁ ହେବାକୁ ଯାଉଛି। ଯେହେତୁ ଆମେ ଲକ୍ଷେ ସବସ୍କ୍ରାଇବର କ୍ରସ୍ କଲୁ, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅନୁସାରେ ଆମକୁ ୟୁଟ୍ୟୁବ୍ ତାର ସିଲଭର ପ୍ଲେ ବଟନ୍ ଦେଇଛି। ଆଉ ଅବିଭକ୍ତ କୋରାପୁଟ ଜିଲ୍ଲାର କୋରାପୁଟ ଲାଇଭ୍ ଅଛି ପ୍ରଥମ ଚ୍ୟାନେଲ୍ ଯିଏକି ସିଲଭର ପ୍ଲେ ବଟନ୍ ପାଇପାରିଛି।
ସାର୍, ଆଉ ଗୋଟେ କଥା, ଏବେ ଯେଉଁ ଟ୍ରେଣ୍ଡ ଚାଲିଛି ସାର୍, ୟୁଟ୍ୟୁବ୍ ଉପରେ ହେଲା, ଟିକଟକ୍ ଉପରେ ହେଲା, ତାକୁ ଆମେ ଭବିଷ୍ୟତ କରିପାରିବେ କି ସାର୍?
ନିହାତି ଭବିଷ୍ୟତ କରିପାରିବେ, କିନ୍ତୁ ଆପଣଙ୍କୁ ଭଲ କଣ୍ଟେଣ୍ଟ କରିବା ଦରକାର। ଆଉ ଆପଣ ଏମିତି କଣ୍ଟେଣ୍ଟ କରିବା ଦରକାର କି ଯେଉଁଟାକି ଆପଣ ଦେଖନ୍ତୁ ପୁରା ଷ୍ଟେଟ୍ରେ ବା ପୁରା ନେସନ୍ରେ ଆପଣ ଦେଖିପାରିବେ। କାରଣ ଭଲ କଣ୍ଟେଣ୍ଟ କଲେ ହିଁ ଭଲ ଭ୍ୟୁ ମିଳିବ, ଆଉ ଭଲ ଭ୍ୟୁ ମିଳିଲେ ହିଁ ଆପଣ ଭଲ ପଇସା ପାଇପାରିବେ। କାହିଁକିନା ଦେଖନ୍ତୁ, ଆପଣ 2016 ମସିହାରେ ଯଦି କଥା ଦେଖିବେ, 2016 ମସିହାରେ ସେ ମାନେ ଆପଣଙ୍କର 4G technology ଆସିନଥିଲା, ବା ଯେତେବେଳେ ଜିଓ ଆସିଲା ବା ଏଇଟା ଯେତେବେଳେ 4G launch କଲା, ତାପରେ ହିଁ ୟୁଟ୍ୟୁବ୍ ବା ଡିଜିଟାଲ ମିଡ଼ିଆର ବହୁତ ରିଭଲ୍ୟୁସନ୍ ହେଇଛି। 16 ପୂର୍ବରୁ ଦେଖିବେ ଆପଣଙ୍କର 1 GB data ପାଇଁ 159, 2 GB ପାଇଁ ଆପଣଙ୍କର ପାଖାପାଖି 300 ରୁପିସ୍ ଥିଲା। ତେଣୁ ଲୋକମାନେ କ'ଣ କରୁଥିଲେ? ମୋବାଇଲ ନେଟ୍ ଅନ୍ କରିଦେଉଥିଲେ, ଅଫ୍ କରିଦେଉଥିଲେ। ତେଣୁ ୟୁଟ୍ୟୁବ୍ର ଭିଡ଼ିଓକୁ ଯାଇକି ଏତେ ଲୋକ ଦେଖୁନଥିଲେ, ବା ଫେସବୁକ୍ରେ ଯଦି ଭିଡ଼ିଓ ଆସିଲା ପରେ ଭିଡ଼ିଓକୁ ଏତେ ପ୍ଲେ କରିକି ଦେଖୁନଥିଲେ, ଯେହେତୁ ଅଧିକା ଡାଟା ସରୁଥିଲା। କିନ୍ତୁ 16 ମସିହା ପରେ ଯେହେତୁ ଡାଟା ଯାକ ଫ୍ରି ହେଇଗଲା, ଆପଣ ଲିମିଟେଡ଼ ଯେଉଁ ଆମାଉଣ୍ଟ ଦେଲା ପରେ ଡାଟା ଫ୍ରି ହେଇଗଲା, ତେଣୁ ବହୁତ ଲୋକ ଦେଖୁଛନ୍ତି ଆଉ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବି, 2016 ମସିହା ପୂର୍ବରୁ ଆପଣ ଦେଖିବେ 1000 ଯଦି ଆପଣଙ୍କର ଭ୍ୟୁ ଆସୁଥିଲା, ଆପଣଙ୍କର ଯେଉଁ କଣ୍ଟେଣ୍ଟରେ ଆପଣ $1 ପାଉଥିଲେ। କିନ୍ତୁ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଗଲାଣି, ସମସ୍ତଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେବାକୁ ପଡ଼ିବ ୟୁଟ୍ୟୁବକୁ, ତାକୁ ସେତିକି ଯେହେତୁ ଆଡ଼ଭର୍ଟାଇଜମେଣ୍ଟ ଆସିବା ଦରକାର। ସେଥିପାଇଁ ବର୍ତ୍ତମାନ ହେଉଛି ଆପଣ ଯଦି 10,000 ଭ୍ୟୁ ଯଦି ଆସୁଛି, ତାହେଲେ ଆପଣ $1 ପାଇବେ। ଆଉ ଆପଣ ଭାବନ୍ତୁ, ଆପଣ ଯଦି ଜୟପୁର ପରି ଛୋଟିଆ ଜାଗାରେ ଯେତେବେଳେ କରୁଛନ୍ତି, କେବଳ ଜୟପୁର ସ୍ପେସିଫିକ୍ ହେଇକି ଯଦି କରିବେ, ଆପଣ 10,000 ଭ୍ୟୁ ପାଇବେ ନ ପାଇବେ ସେଇଟା ହେଉଛି ଡିଫିକଲ୍ଟ। କିନ୍ତୁ ଆପଣ ଯଦି ରେଭେନ୍ୟୁ ପାର୍ଟରେ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ ଜୟପୁର କଣ୍ଟେଣ୍ଟ କରନ୍ତୁ, କୋରାପୁଟର କଣ୍ଟେଣ୍ଟ କରନ୍ତୁ, ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲର ମଧ୍ୟ ଆପଣଙ୍କର କଣ୍ଟେଣ୍ଟ କିଛି କରିବା ଦରକାର, ଯାହାଦ୍ୱାରା ଆପଣ ୱାଇଡ଼ ଭ୍ୟୁଅର୍ ପାଇପାରିବେ, ଅଧିକା ଭ୍ୟୁଅର୍ ପାଇପାରିବେ, ଅଧିକା ସବସ୍କ୍ରାଇବର ପାଇପାରିବେ, ତାହେଲେ ଆପଣଙ୍କ ରେଭେନ୍ୟୁଟା ଅଧିକା ହେଇପାରିବ, ଯାହାଦ୍ୱାରା ଆପଣ କ୍ୟାରିୟର କରିପାରିବେ। ତେଣୁ ଆପଣ କଣ୍ଟେଣ୍ଟଟା ଲିମିଟ୍ କରନ୍ତୁନି, ଜୋଗ୍ରାଫିକାଲ ଏରିଆକୁ ବା ଗୋଟେ ପାର୍ଟିକୁଲାର କମ୍ୟୁନିଟିକୁ ନେଇକି କଣ୍ଟେଣ୍ଟ କରନ୍ତୁନି। କଣ୍ଟେଣ୍ଟଟା ସମସ୍ତଙ୍କ ପାଇଁ କରନ୍ତୁ, ଯାହାହେଲେ ସବୁ ଲୋକ ଦେଖିପାରିବେ, ଯାହାଦ୍ୱାରା ଆପଣଙ୍କର ଏର୍ନିଂ ଭଲ ହେଇପାରିବ। କାରଣ ଆପଣ ଯଦି 10 ଲକ୍ଷ ଡଲାର, 10 ଲକ୍ଷ ଯଦି ଆପଣ ଯଦି ଲୋକ ଯଦି ଦେଖିବେ, ତାହେଲେ ଆପଣ ପାଖାପାଖି $100 ମାସକୁ ପାଇବେ। ଆଉ $100 ପାଇଲେ ହିଁ ଆପଣ ୟୁଟ୍ୟୁବ୍ ସେ ମାସରେ ଆପଣଙ୍କୁ ଗୁଗଲ୍ ଆଡ଼ସେନ୍ସ ଆପଣଙ୍କୁ ଟ୍ରାନ୍ସଫର୍ କରାଇବ।
$100 ଯଦି କମ୍ ହେବ, ସେ ଦେଇ ଦେବ ନା ସାର୍?
ନାଇଁ, $100 ଯଦି କମ୍ ହେଲେ କ'ଣ ହେବ ଆପଣଙ୍କର? ସେଇଟା କ'ଣ ହେବ, କ୍ୟୁମୁଲେଟିଭ୍ ହେଇଯିବ, ମାନେ ନେକ୍ସଟ ମନ୍ଥକୁ ପଳେଇବ। ସପୋଜ ଆପଣ ଏ ମାସରେ $60 ପାଇଲେ, ଏ ମାସରେ ସେ ଆପଣଙ୍କର ବିଲିଂ କରିବନି, ସେଇଟା ନେକ୍ସଟ ମାସକୁ, ମାନେ ସପୋଜ ଜୁଲାଇକୁ ପଳେଇବ, ଅଗଷ୍ଟକୁ ପଳେଇବ, ମାନେ ନେକ୍ସଟ ମନ୍ଥକୁ ଆପଣ ସ୍କିପ୍ ହେଇଯିବ। ସେଇ ମାସରେ ସପୋଜ ଆପଣ $40-50 କଲେ, $60 ପ୍ଲସ୍ $40-50 ଆପଣଙ୍କର ଯାହା ଆଗେ ହେଇଗଲା $100 କି $105, ସେଇଟା ସେ ମନ୍ଥରେ ଆପଣ ପାଇବେ। ୟୁଟ୍ୟୁବ୍ ଆପଣ ପଇସା ନେବନି, ନେକ୍ସଟ ମନ୍ଥ ଜଷ୍ଟ ସ୍କିପ୍ କରିଦେବ। କାହିଁକିନା ମିନିମମ୍ ତାର ଯେଉଁ ରହୁଛି, ଟାର୍ଗେଟ୍ ରହୁଛି ବି $100। $100 ହେଲା ପରେ ଗୁଗଲ୍ ଆଡ଼ସେନ୍ସ ଆପଣଙ୍କ ଆକାଉଣ୍ଟକୁ ପଇସାଟା ଟ୍ରାନ୍ସଫର୍ କରିଦେବ। ସେଥିପାଇଁ ଆପଣ ଭଲ କଣ୍ଟେଣ୍ଟ ଦରକାର। ମିନିମମ୍ 10 ଲକ୍ଷ, 20 ଲକ୍ଷ ଯଦି ମାସକୁ ଆପଣ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଆପଣ 14-15 ହଜାର ଟଙ୍କା ପାଇବେ। ଆଉ ଗୋଟେ କଥା ମନେ ରଖନ୍ତୁ, କେବଳ ଆପଣ ଯାହା ୟୁଟ୍ୟୁବରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପଇସା ପାଇବେ ସେଇଟା ନୁହଁ, ୟୁଟ୍ୟୁବ୍ ମଧ୍ୟ ଆପଣଙ୍କୁ ସ୍ପନ୍ସରସିପ୍ ଅପସନ୍ ଦେଉଛି। ଆପଣ ଯଦି ଭଲ କାମ କରୁଛନ୍ତି, ବିଭିନ୍ନ କମ୍ପାନୀ ବି ଆପଣଙ୍କୁ ଆପ୍ରୋଚ୍ କରିବେ ଯେ ତାଙ୍କ ପାଇଁ କିଛି ଆପଣ ଭିଡ଼ିଓ ତିଆରି କରନ୍ତୁ, ତାଙ୍କର ପ୍ରଡ଼କ୍ଟକୁ ପ୍ରମୋସନ୍ କରନ୍ତୁ। ଆପଣ ସ୍ପନ୍ସରସିପ୍ କରିପାରିବେ। ଆମାଜନ୍ ପରି ବହୁତ ଗୁଡ଼ିଏ ସାଇଟ୍ ଯାକ ଅଛି, ତା ସହିତ ଆପଣ ଲିଙ୍କ୍ କରିପାରିବେ। ଆପଣଙ୍କର ଯଦି ଆପଣ ସାଇଟ୍ ଥ୍ରୁରୁ କିଏ କିଛି ଜିନିଷ ଯଦି କିଣୁଛି, ତାହେଲେ ଆପଣ ମଧ୍ୟ ତାଠୁ କମିଶନ ପାଇପାରିବେ। ସୋ ଏପାର୍ଟ ଫ୍ରମ୍ ଆଡ଼ଭର୍ଟାଇଜମେଣ୍ଟ, ମାନେ ୟୁଟ୍ୟୁବ୍ର ଛାଡ଼ିକି ଆପଣ ସ୍ପନ୍ସରସିପ୍, ପ୍ରଡ଼କ୍ଟ ପ୍ରମୋସନ୍ ଏସବୁରେ ମଧ୍ୟ ଆପଣ ପାଇପାରିବେ। ତେଣୁ ମୁଁ ତ କହିବି ଡିଜିଟାଲ ପ୍ଲାଟଫର୍ମ ଆଜିର ଡେଟ୍ରେ ଭଲ ପ୍ଲାଟଫର୍ମ ଆପଣ ମାନେ ରୋଜଗାରକ୍ଷମ ହେବା ପାଇଁ ଆଉ କ୍ୟାରିୟର କରିବା ପାଇଁ।
ସାର୍, ଆପଣଙ୍କର କେବେ, କେଉଁ ମସିହାରେ ଆପଣ ଆରମ୍ଭ କରିଥିଲେ ୟୁଟ୍ୟୁବ୍ କୋରାପୁଟ ଲାଇଭ୍ ବୋଲି ଯେଉଁ ଦେଇଥିଲେ? ଆକ୍ଚୁଆଲି କୋରାପୁଟ ଲାଇଭ୍ ବୋଲି ଯେଉଁ ଦେଇଥିଲେ, ତାର କ'ଣ ତଥ୍ୟ କ'ଣ ସାର୍?
ଦେଖନ୍ତୁ, କୋରାପୁଟ ଲାଇଭ୍ ଆମେ ଏଥିପାଇଁ ଦେଇଥିଲୁ ଯେ ଆମେ ସ୍ପେସିଫିକ୍ କଣ୍ଟେଣ୍ଟ ତିଆରି କରିବାକୁ ଚାହୁଁଥିଲୁ, ଯେ ଜୟପୁର କୋରାପୁଟ ଜିଲ୍ଲାର ସ୍ପେସିଫିକ୍ କଣ୍ଟେଣ୍ଟ କରିବା ପାଇଁ ଆମେ ଚାହୁଁଥିଲୁ। ସେଥିପାଇଁ ଆମେ କୋରାପୁଟ ଲାଇଭ୍ ଦେଇଥିଲୁ। ଆଉ ଯେପରି ମୁଁ ଆପଣ ପୂର୍ବରୁ ମଧ୍ୟ କହୁଥିଲି, ଗତ ବର୍ଷ ଅଗଷ୍ଟ 3 ତାରିଖ 2018 ମସିହାରେ ଆମେ ଏଇ ଚ୍ୟାନେଲ୍ ଆରମ୍ଭ କରିଥିଲୁ। କିନ୍ତୁ ଆମେ ବି ଦେଖିଲୁ, ଯେଉଁ କଥା ମୁଁ କହୁଥିଲି, ଲିମିଟେଡ଼ ଏରିଆ ପାଇଁ କଣ୍ଟେଣ୍ଟ କଲେ ଲିମିଟେଡ଼ ଭ୍ୟୁ ଆସୁଛି। ଲିମିଟେଡ଼ ଭ୍ୟୁରେ ଆପଣ ଚ୍ୟାନେଲକୁ କେମିତି ଗ୍ରୋ କରାଇବେ? ଆପଣ ଯେତେବେଳେ ଟାଇମ୍ ଦେଉଛନ୍ତି ବା କିଛି କଣ୍ଟେଣ୍ଟ ତିଆରି କରୁଛନ୍ତି ସବୁ ଲୋକ ଦେଖିବା ପାଇଁ, ତେଣୁ ଆମେ କିଛି ଷ୍ଟେଟ୍ ଏବଂ ନ୍ୟାସନାଲ୍ ଲେଭେଲରେ ମଧ୍ୟ ଆମେ ଯେଉଁ କଣ୍ଟେଣ୍ଟ ପକାଇଲୁ, କିଛି ଗୀତ ପକାଇଲୁ, ବିଭିନ୍ନ ପ୍ରକାର ମାନେ କଣ୍ଟେଣ୍ଟ ପକାଇବା ଦ୍ୱାରା ହିଁ ଆମର ସବସ୍କ୍ରାଇବରଟା ଆମର ଗ୍ରୋ କଲା। ତେଣୁ ମୁଁ କହୁଛି, ଆପଣ ନାଁ ଦେଇପାରିବେ ଯାହା ବି, ଯେହେତୁ ଆମେ ହେଉଛୁ କୋରାପୁଟ ମାଟିର ପିଲା, କୋରାପୁଟ ଗର୍ବ ଆମେ, ବୁଝିଲେ କି ନାହିଁ? କୋରାପୁଟକୁ ନେଇକରି ଆମେ ଗର୍ବ କରୁଛୁ। ତେଣୁ ଆମ ଏରିଆ ହିସାବରେ ଆମ କୋରାପୁଟ ଲାଇଭ୍ ବୋଲି ନାଁ ଦେଲୁ। ନାଁରେ କିଛି ନଥାଏ, କାହିଁକିନା ୟୁଟ୍ୟୁବ୍ ଯେଉଁମାନେ ଦେଖନ୍ତି, ବହୁତ କମ୍ ଲୋକ ଯେଉଁମାନେ ଚ୍ୟାନେଲର ନାଁ ଯାଇକି ସବସ୍କ୍ରାଇବ୍ କରନ୍ତି। ଆପଣ ଭିଡ଼ିଓ ଏମିତି କରିବା ଦରକାର ଯାହାକି ଭାଇରାଲ୍ ହେବା ଦରକାର। ଭାଇରାଲ୍ ଅର୍ଥ ୟୁଟ୍ୟୁବ୍ର ହୋମ୍ ପେଜ୍ରେ ଆପଣଙ୍କ ଭିଡ଼ିଓ ପକଉ ପକଉ ଆସୁଥିବାର ଅଛି, ଯାହାଦ୍ୱାରା ଆପଣଙ୍କର ଭ୍ୟୁ ମିଳିବ। ତେଣୁ ନାଁ କିଛି ନାହିଁ, ଆମେ କୋରାପୁଟର ପିଲା, ହିସାବରେ ଆମେ କୋରାପୁଟ ଯେହେତୁ ଭଲ ପାଉଛୁ, ଆମେ କୋରାପୁଟ ଲାଇଭ୍ ବୋଲି ଆମେ ନାଁ ଦେଇଥିଲୁ। ନାଁରେ କିଛି ମତଲବ ନାହିଁ।
ସାର୍, ଆଗାମୀ ଦିନରେ କ'ଣ ରହିବ ସାର୍ କୋରାପୁଟ ଲାଇଭ୍?
ଦେଖନ୍ତୁ, ବର୍ତ୍ତମାନ ଆମେ ୟୁଟ୍ୟୁବରେ କଣ୍ଟେଣ୍ଟ ପକାଉଛୁ, କିନ୍ତୁ ଆମର ଉଦ୍ଦେଶ୍ୟ ଅଛି ଯେ ଆମେ ଫେସବୁକ୍ରେ ମଧ୍ୟ ପେଜ୍ କରିବୁ। କାହିଁକିନା ଫେସବୁକ୍ରେ ମଧ୍ୟ ଯଦି ଆପଣଙ୍କର 10,000 ଯଦି ଆପଣ ପେଜ୍ ଯଦି ଲାଇକ୍ ଯଦି ମିଳୁଛି, ତାହେଲେ ଫେସବୁକ୍ରେ ମଧ୍ୟ ଆପଣ ମାନେ ଆଡ଼ଭର୍ଟାଇଜମେଣ୍ଟ ପାଇବେ, ମନିଟାଇଜେସନ୍ ହେଇପାରିବ। ଫେସବୁକ୍ ବି ବର୍ତ୍ତମାନ ୟୁଟ୍ୟୁବ୍ ପରି ସେ କରିଛି। ତେଣୁ ଆମର ପାଖାପାଖି କୋରାପୁଟ ଲାଇଭ୍ର ଫେସବୁକ୍ ପେଜ୍ରେ ମଧ୍ୟ 1000 1100 ପାଖାପାଖି ବର୍ତ୍ତମାନ ଲାଇକ୍ ଆସିଗଲାଣି। ସେଟା 10,000 କଲା ପରେ ସେଇଟା ବି ମନିଟାଇଜେସନ୍ ହେବ। କାରଣ ଆମେ ଟିକେ ପକାଇ ପାରୁନୁ, ଯେହେତୁ ଟାଇମ୍ ହେଉନି, ଆମେ ତେଣୁ ଫେସବୁକ୍ରେ କଣ୍ଟେଣ୍ଟ ପକାଇ ପାରୁନୁ। ତେଣୁ ଉଦ୍ଦେଶ୍ୟ ହେଉଛି ୟୁଟ୍ୟୁବ୍ରେ କଣ୍ଟେଣ୍ଟ ପକାଇବା ସହିତ ଆମେ ଫେସବୁକ୍ରେ ବି କଣ୍ଟେଣ୍ଟ ପକାଇବୁ, ଟ୍ୱିଟର ହ୍ୟାଣ୍ଡେଲ୍ କରିବୁ ଆଉ ତାର ୱେବ୍ ପେଜ୍ ମଧ୍ୟ କରିବୁ। ବର୍ତ୍ତମାନ ଆମେ ଏତିକି ହିଁ ଲକ୍ଷ୍ୟ ରଖୁଛୁ, ମାନେ ଫୁଲ୍ ଫ୍ଲେଜ୍ରେ ଗୋଟେ ୱେବ୍ ଚ୍ୟାନେଲ୍ ଟାଇପ୍ର ଆମେ କାମ କରିବାକୁ ଚାହୁଁଛୁ କୋରାପୁଟ ଲାଇଭ୍କୁ।
ସାର୍, ଆଉ ଗୋଟେ କଥା ଦେଖିବାକୁ ଗଲେ ସାଧାରଣ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ ସାର୍, ଯେଉଁମାନେ କି ୟୁଟ୍ୟୁବ୍ ହଉ କି ଫେସବୁକ୍ ହଉ, କିଛି ଭୁଲ ତଥ୍ୟକୁ ନେଇ ଯେଉଁ ସେମାନେ ଯେଉଁ ପ୍ରସାରଣ କରିଦେଉଛନ୍ତି କିଛି, ତା ଉପରେ କ'ଣ କହିବେ ସାର୍?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି ଦେଖିବା, ସବୁ ସୋସିଆଲ ସାଇଟ୍ରୁ ଦେଖିବା, ୟୁଟ୍ୟୁବ୍ ତ ବହୁତ ମାନେ ଷ୍ଟ୍ରିକ୍ଟ। ଆପଣଙ୍କର ଯଦି ଭୁଲ ଖବର ଯଦି ପକାଇଦେଲେ ବା କିଛି ଯଦି ଆପଣ ଯଦି ଅଶ୍ଳୀଳ ଯଦି ପକାଇଦେଲେ, କାହାକୁ ଯଦି ପ୍ରୋଭୋକେଟିଭ୍ ଟାଇପ୍ର ଯଦି କଣ୍ଟେଣ୍ଟ ପକାଇଦେଲେ, ୟୁଟ୍ୟୁବ୍ ଆପଣଙ୍କୁ ଷ୍ଟ୍ରାଇକ୍ ଦେବ, ଆପଣ ଚ୍ୟାନେଲ୍ ଷ୍ଟ୍ରାଇକ୍ ଦେବ। ଚାରିଟା ଚ୍ୟାନେଲ୍ ଆପଣଙ୍କର ଯଦି ହେଇଯାଉଛି ବର୍ତ୍ତମାନ, ଯାହା ଲାଟେଷ୍ଟ ଅପଡ଼େଟ୍ ଅନୁସାରେ, ଆଗ ତିନିଟା ଥିଲା, ବର୍ତ୍ତମାନ ଗୋଟିଏ ଆପଣଙ୍କୁ ଆଡ଼୍ ହେଇଛି। ଚାରିଟା ଯଦି ଆପଣ ଯଦି ଷ୍ଟ୍ରାଇକ୍ ଆସିଲେ ଚ୍ୟାନେଲ୍ ବନ୍ଦ ହେଇଯିବ। କାହାର କଣ୍ଟେଣ୍ଟ ମଧ୍ୟ ଆପଣ କପି କରିପାରିବେନି। କପି କଲେ କପିରାଇଟ୍ ଆକ୍ଟ ଆସିବ। କପିରାଇଟ୍ ଯଦି ଚାରିଥର ଆସିଗଲା ମାନେ ଆପଣ ଚ୍ୟାନେଲ୍ ମଧ୍ୟ ବନ୍ଦ ହେଇଯିବ। ତେଣୁ ଆପଣଙ୍କର ଏ ଯେଉଁ ଭୁଲ ଖବର, ଫେକ୍ ନ୍ୟୁଜ୍ ତ ବହୁତ ଚାଲୁଛି, ଆପଣ ଯେମିତି କହିଲେ, କିନ୍ତୁ ୟୁଟ୍ୟୁବ୍ ଏ ପ୍ରସଙ୍ଗରେ ବହୁତ ଷ୍ଟ୍ରିକ୍ଟ। ଯଦି ଆପଣ ଯଦି ଫେକ୍ ଜିନିଷ କରୁଛନ୍ତି, ରିପୋର୍ଟ ଅପସନ୍ ଅଛି। କେହି ଯଦି ରିପୋର୍ଟ ମାରିଲେ ରିପୋର୍ଟ ବି ରିଭ୍ୟୁ ହେବ, ଆପଣ ଚ୍ୟାନେଲ୍ ବି ବନ୍ଦ ହେଇଯାଇପାରେ। କିନ୍ତୁ ଫେସବୁକ୍ ମଧ୍ୟ ଧୀରେ ଧୀରେ ସବୁ ଜିନିଷ କଲେଣି।
ନୋ ଡାଉଟ୍, ଆପଣ ଯାହା କହିଲେ ଯେ ବହୁତ ଗୋଟେ ମାନେ ଫେକ୍ ଜିନିଷ, ଭୁଲ ତଥ୍ୟ ଦିଆଯାଉଛି, ଯାହାଫଳରେ ମଧ୍ୟ ସୋସାଇଟି ମଧ୍ୟ ରାଇଟ୍ ହେଇଯାଉଛି, ଗଣ୍ଡଗୋଳ ମଧ୍ୟ ହେଇଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ଏଇ ପ୍ରକାର ଯେଉଁ ରହିଛି, ଯେଉଁ ଆପଣଙ୍କର ଯେଉଁ ଫେକ୍ ଜିନିଷ କେହି ବି କରନ୍ତୁନି, ଭଲ ଜିନିଷ କରନ୍ତୁ। ପରିବାର ଲୋକ ସହିତ ମିଶିକି ଆମେ ଦେଖିପାରିବା, ବାପା ପୁଅ ଦେଖିପାରିବେ, ବାପା ଝିଅ ଦେଖିପାରିବେ, ଭାଇ ଭାଇ ଦେଖିପାରିବେ, ଭଉଣୀ ଭଉଣୀ ଦେଖିପାରିବେ, ଭାଇ ଭଉଣୀ ଦେଖିପାରିବେ, ଏଇ ପ୍ରକାର ସ୍ୱାମୀ ସ୍ତ୍ରୀ ଦେଖିପାରିବେ। ଏଇ ପ୍ରକାର କଣ୍ଟେଣ୍ଟ କରାଯାଉ, ଯାହାଦ୍ୱାରା କି ସମାଜ ପାଇଁ ଗୋଟେ ଭଲ ହେବ, ତା ସହିତ ଆମେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିବା। ତେଣୁ ଭଲ କଣ୍ଟେଣ୍ଟ କରିବା, ଆମେ ବଢ଼ିବା, ଆପଣ ବଢ଼ିବେ, ସମାଜ ବଢ଼ିବ, ସମସ୍ତେ ବଢ଼ିବା। ତେଣୁ ସମସ୍ତଙ୍କୁ ଅନୁରୋଧ ରହିଲା ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଯେଉଁମାନେ ବି ଫେସବୁକ୍ ହେଉ ବା ଯେକୌଣସି ସୋସିଆଲ ସାଇଟ୍ରେ ଯାହା ବି କଣ୍ଟେଣ୍ଟ କରୁଛନ୍ତି, ଦୟା କରିକିରି ଫେକ୍ ଜିନିଷ ପକାନ୍ତୁ ନାହିଁ। ଯଦି ଆପଣ କି ହ୍ୱାଟ୍ସଆପ୍ ବି କୁହାଯାଉ, ଯଦି ଫେକ୍ ଜିନିଷ କି ଆପଣଙ୍କୁ ଯଦି କୌଣସି କଣ୍ଟେଣ୍ଟ ଡାଉଟ୍ ଲାଗୁଛି, ଦୟାପୂର୍ବକ ତାକୁ ସେୟାର କରନ୍ତୁ ନାହିଁ। କାହିଁକିନା ସୋସିଆଲ ସାଇଟ୍ରେ ବହୁତ ସ୍ପିଡ଼ିଲି ସ୍ପ୍ରେଡ଼ ହେଇଯାଏ, ଯାହାକି ତା'ର ଇମ୍ପାକ୍ଟ ମଧ୍ୟ ଅଲଗା ପଡ଼େ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏମିତି କରନ୍ତୁନି।
ଆମେ କଥା ହେଉଥିଲୁ ୟୁଟ୍ୟୁବର ପଦ୍ମନାଭ ହୋତା ସାର୍ଙ୍କ ସହିତ। କାର୍ଯ୍ୟକ୍ରମକୁ ଆଜି ଏଇଠି ରଖୁଛୁ। ନମସ୍କାର।